ହାତରେ ମାତ୍ର ଆଉ କେଇଦିନ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଚଳଚଞ୍ଚଳ ବ୍ରହ୍ମପୁର ସହର। ନିଜ ବାପଘର ଦେଶୀ ବେହେରାଙ୍କ ଘରକୁ ଆସିବେ ମା ବୁଢ଼ୀ ଠାକୁରାଣୀ। ଏଥିପାଇଁ ଦେଶୀ ବେହେରାଙ୍କ ଘର ସାମ୍ନାରେ ତିଆରି ହେଉଛି ବିରାଟ ଅସ୍ଥାୟୀ ମଣ୍ଡପ। କାମରେ ଲାଗିପଡ଼ିଛନ୍ତି କୌଳିକ ମହାରଣା ଓ କାରିଗର। ଦୀର୍ଘ ବର୍ଷ ହେଲା ଏମାନେ ମାଙ୍କ ଅସ୍ଥାୟୀ ମଣ୍ଡପ ତିଆରି କରିଆସୁଛନ୍ତି। ଶୁଭ ଖୁଣ୍ଟି ଆସିବା ପରଠାରୁ ଚାଲିଛି ଅସ୍ଥାୟୀ ମଣ୍ଡପ କାମ। ମଣ୍ଡପ ଉପରେ ତିଆରି ହୋଇଛି ବାଉଁଶ ପାତିଆରେ ଏକ ଛାତ। ଏହାକୁ ଛଣଛପର କରାଯିବ। ମାର୍ବଲ ପକାଯାଇ ତିଆରି ହେବ ଅସ୍ଥାୟୀ ଘରର କାନ୍ଥ ଓ ମଣ୍ଡପ ପିଣ୍ଡି।
ମାଆଙ୍କର ଆସି ରହିବେ ଏଇଠି। କାରଣ ଏଇଠି ଆମେ ପ୍ରଥମେ ନୂଆ କାଠ ବଲାରେ ତିଆରି କରାହେଉଛି। ବଲା ମାହାଣାଙ୍କର କାମ, ବଲାପୋତି 13ଟା ବଲାପୋତି ତାଙ୍କର କାମ ଅଷ୍ଟମୀ ପୀଠ ଅଧା ସରିଯାଇଛି।
ଦେଶୀ ବେହେରା ସାହିରେ ତିଆରି ହେଉଛି କାଠ ତୋରଣ। ଏହା ଉପରେ ପଡ଼ିବ ନଡ଼ିଆ ବାହାଙ୍ଗି ସହ ଛଣ ଛାତ। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଦେଶୀ ବେହେରା ସାହି ବଣିକ ସଂଘ ବି କରିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଚଳିତ ବର୍ଷ କୋଭିଡ କଟକଣାରେ ଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ଭିଡ଼କୁ ଏଡ଼ାଇବା ପାଇଁ ବାହାର ଶ୍ରଦ୍ଧାଳୁ ନ ଆସି କେବଳ ବ୍ରହ୍ମପୁରରୁ ଶ୍ରଦ୍ଧାଳୁ ଆସିବାକୁ ନିବେଦନ କରିଛନ୍ତି ଯାତ୍ରା ପରିଚାଳନା ମୁଖ୍ୟ।
ଆମର 22 ତାରିଖ ଦିନ ଶୁଭଖୁଣ୍ଟି ସ୍ଥାପନ ହେଲା, ଆଉ 9/4/2021ରେ ମାଆଙ୍କ ତାଙ୍କ ଶାଶୁଘରରୁ ମା ଘରକୁ ନେଇ ଆସିବା ପାଇଁ ପ୍ରସ୍ତୁତ ସବୁ ଚାଲିଛି। ସେଥିପାଇଁ ବୋଲିକିରି ଅସ୍ଥାୟୀ ମନ୍ଦିର ପ୍ରାୟ 50-60% କାମ ପୁରା ପୁରା ହେଇଲାନି। କଟକଣା ମଧ୍ୟରେ ଆମର ଏ ଠାକୁରାଣୀ ଯାତ୍ରା କରିବାକୁ ପଡ଼ିବ।
ଖରା ଟାଣ ହେବା ଯୋଗୁରୁ ଆଗାମୀ ଦିନ ଭକ୍ତମାନଙ୍କ ପାଇଁ କେମିତି ଛାଇରେ ଲୋକ ଦର୍ଶନ କରିବେ ଏବଂ ସରକାରଙ୍କର ଗାଇଡ଼ଲାଇନ୍ ପ୍ରକାରେ କୋଭିଡ଼ ନିୟମ ମାନି କେମିତି ଯିବେ, ସେ ଦେଶର ସେହି ବଣିକ ସଂଘ ସମସ୍ତଙ୍କୁ ପ୍ରବର୍ତ୍ତାଉଛନ୍ତି ଏବଂ ମୋର ବିଶ୍ୱାସ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ପ୍ରକାର ହିଁ ଦର୍ଶନ କରି ଯିବେ।
ମାଙ୍କ ଆଗମନ ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି ସହରବାସୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।